ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର କମ୍ପଲସରି ପେପରକୁ ନେଇ ଗୋଟିଏ ସେମିଷ୍ଟାର ଏକ୍ଜାମରେ ଆସିଥିବା କୋଶ୍ଚିନ୍ ପେପରକୁ ମୁଁ ନେଇ ଆସିଛି। ତ ଚାଲନ୍ତୁ ଦେଖିବା ସେଥିରେ 2 ମାର୍କିଆ କୋଶ୍ଚିନ୍ ସବୁ କ'ଣ ରହିଛି। ପ୍ରଥମେ ରହିଛି 1 ନମ୍ବରରେ, ଯୋଗାଯୋଗ କହିଲେ କ'ଣ ବୁଝ? 2 ନମ୍ବରରେ ହେଲା, ୱିଲବର ସ୍କ୍ରିମ୍ଙ୍କ ମତରେ ଯୋଗାଯୋଗ କାହାକୁ କୁହାଯାଏ? 3 ନମ୍ବରରେ ହେଲା, ସ୍ୱ ଯୋଗାଯୋଗ କାହାକୁ କୁହାଯାଏ? 4 ନମ୍ବର କୋଶ୍ଚିନ୍, ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ କ'ଣ? 5 ନମ୍ବର କୋଶ୍ଚିନ୍, ବିଶେଷଜ୍ଞମାନଙ୍କ ଦ୍ୱାରା କାହିଁକି ସାକ୍ଷାତକାର ଦିଆଯାଇଥାଏ? 6 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, ସାକ୍ଷାତକାର ଦେବା ପୂର୍ବରୁ କିପରି ପ୍ରସ୍ତୁତ ହେବା ଉଚିତ? ଏଇ କୋଶ୍ଚିନ୍ଟି ଆମର ସମ୍ବଲପୁର ୟୁନିଭର୍ସିଟି 2023 ମସିହାରେ ଯେଉଁ ସେକେଣ୍ଡ ଇୟର୍ ଏକ୍ଜାମ୍ ହେଇଥିଲା, ସେଥିରେ ଏଇ କୋଶ୍ଚିନ୍ଟି ଆସିଥିଲା। ତେଣୁ ଆପଣମାନେ ଏଇ କୋଶ୍ଚିନ୍କୁ ପରୀକ୍ଷା ପୂର୍ବରୁ ଦେଖିକି ଯାଇଥିବେ। 6 ନମ୍ବରରେ ଦେଖନ୍ତୁ, ପାଶ୍ଚାତ୍ୟ ଦୃଷ୍ଟିରେ ଭାଷଣ କଳା କ'ଣ ଅଟେ? ଜ ନମ୍ବର ଦେଖନ୍ତୁ, ପ୍ରାଚ୍ୟ ଦୃଷ୍ଟିରେ ଭାଷଣ କଳା କ'ଣ? ପାଶ୍ଚାତ୍ୟରେ, ଆଉ ଗୋଟିଏ ହେଲା ପ୍ରାଚ୍ୟରେ। ଜ ନମ୍ବର ଗଲା। ଝ ନମ୍ବରରେ ଦେଖନ୍ତୁ, ସମ୍ବାଦ କ'ଣ, ସେ ବିଷୟରେ ଲେଖିବ। ତାପର କୋଶ୍ଚିନ୍, ସମ୍ବାଦ ଲିଖନର ଉତ୍ସ ଗୁଡ଼ିକ କ'ଣ ସବୁ ରହିଛି, ସେ ବିଷୟରେ ଲେଖିବ। ଡ ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଶିରୋନାମା କିପରି ଲେଖାଯାଇଥାଏ, ସେ ବିଷୟରେ ଲେଖ। ତାପର କୋଶ୍ଚିନ୍ ହେଲା, ବର୍ଣ୍ଣ କହିଲେ କ'ଣ ବୁଝ, ସେ ବିଷୟରେ ଲେଖ। ଡ ନମ୍ବର କୋଶ୍ଚିନ୍, ସ୍ୱରବର୍ଣ୍ଣ କାହାକୁ କୁହାଯାଏ, ତାହାକୁ ଲେଖିବ। ଢ ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣମାଳାର ବର୍ଗୀକରଣ କର। ଇଏ ହେଉଛି ଲାଷ୍ଟ କୋଶ୍ଚିନ୍ 2 ମାର୍କିଆର। ତ ଦେଖନ୍ତୁ କ'ଣ ରହିଛି, ବର୍ଣ୍ଣାଶୁଦ୍ଧି କାହିଁକି ଆବଶ୍ୟକ ଅଟେ? ତେଣୁ ଏହି ଭିଡ଼ିଓରେ ମୁଁ କମ୍ପଲସରି ପେପରକୁ 2 ମାର୍କିଆ କୋଶ୍ଚିନ୍ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ମୋତେ ଲାଗିଲା ଏବଂ ସେମିଷ୍ଟାର ଏକ୍ଜାମରେ ଏହି କୋଶ୍ଚିନ୍ ଗୁଡ଼ିକ ଆସିଥିଲା, ତାକୁ ମୁଁ ଡିସ୍କସନ୍ କରିବି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.